ବାଥରୁମରେ ଆପଣ ଏସବୁ ଜିନିଷ ରଖୁଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଏହିସବୁ ଜିନିଷ ରଖିଲେ ଆପଣ ଦିନେ କାଙ୍ଗାଳ ହୋଇପାରନ୍ତି। ଆଜ୍ଞା, ବାଥରୁମରେ କେବେ ବି ଆପଣ ଏମିତି ଜିନିଷ ରଖନ୍ତୁନି ଯାହା ଆପଣଙ୍କୁ କାଙ୍ଗାଳ କରିଦେବ। ତେବେ ଚାଲନ୍ତୁ ଜାଣିବା ବାଥରୁମରେ କେଉଁ ଜିନିଷ ରଖାଯାଏନି। ହଁ ଆଜ୍ଞା, ବାଥରୁମ କିମ୍ବା ଶୌଚାଳୟରେ ବାସନ କିମ୍ବା ତମ୍ବାର ତିଆରି କୌଣସି ଜିନିଷ କେବେ ରଖାଯାଏନି। କାରଣ ବାଥରୁମ କିମ୍ବା ଶୌଚାଳୟରେ ବାସନ କିମ୍ବା ତମ୍ବାର ତିଆରି ଯେକୌଣସି ଜିନିଷ ରଖିଲେ ଏହା ଆପଣଙ୍କୁ କାଙ୍ଗାଳ କରିଦେବ। ତେବେ ପାଣି ଟ୍ୟାପ୍ ଦକ୍ଷିଣ ପୂର୍ବ କୋଣରେ ରହିବା ଠିକ୍ ନୁହେଁ। ଏହା ନକାରାତ୍ମକ ଶକ୍ତିକୁ ଟାଣିଥାଏ। ତେବେ ବାଥରୁମରେ ଛୋଟ କିମ୍ବା ବଡ଼ ଦର୍ପଣ ଆଦୌ ରଖନ୍ତୁନି। ବାଥରୁମରେ ଛୋଟ କିମ୍ବା ବଡ଼ ଦର୍ପଣ ରଖିଲେ ଏହା ଆପଣଙ୍କ ଉପରେ ନକାରାତ୍ମକ ଶକ୍ତି ପକାଇଥାଏ। ତେବେ ଧ୍ୟାନ ଦେବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି, ବାଥରୁମକୁ କେବେ ଉତ୍ତର ପୂର୍ବ ଦିଗରେ ରଖନ୍ତୁ ନାହିଁ। ଏହା ମଧ୍ୟ ଦକ୍ଷିଣ ପଶ୍ଚିମ ଦିଗରେ ରଖନ୍ତୁ ନାହିଁ। ସ୍ନାନ କରିବା ସ୍ଥାନ ଏବଂ ଶୌଚାଳୟ ସବୁବେଳେ ସଫା ରଖନ୍ତୁ। ସ୍ନାନ ସ୍ଥାନ ପବିତ୍ର ରଖନ୍ତୁ, ସେଥିପାଇଁ ଏଥିରେ କମୋଡ ରଖନ୍ତୁ ନାହିଁ। ସ୍ନାନ କରିବା ସ୍ଥାନ ଏବଂ ଶୌଚାଳୟ ସବୁବେଳେ ସଫା ରଖନ୍ତୁ। ତେବେ ବାଥରୁମ ହେଉଛି ଘରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସ୍ଥାନ, ତେଣୁ ଏହାକୁ ଉତ୍ତର ଦିଗରେ ରଖନ୍ତୁ। ବାଥରୁମକୁ ସଫା ଏବଂ ପରିଷ୍କାର ରଖିବାକୁ ଚେଷ୍ଟା କରନ୍ତୁ। Bureau report, Odisha Bhaskar.